Hello, hi friend, welcome back to my channel. ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲରେ ଥିବେ ଆଉ ମୁଇଁ ବି ମସ୍ତ ଅଛେଁ, ଆମର ଫ୍ୟାମିଲି ବି ବଢ଼ିଆ ଅଛନ୍। ତ ଏଇଟା ଆମେ ବସିଥିଲି ମନ ଦୁଃଖରେ, କାହିଁକି କି ସକାଳେ ସମସ୍ତେ ଯେ ଯେନାଟେ ନାସ୍ତା ଫାସ୍ତା ଖାଇକିରି ଇଏ ପଳେଇଲେଣି, ଛୁଆମାନେ ତାଙ୍କର ପଳେଇଲେଣି। ମୋର କାମ ନିକା ଘର ଡ୍ୟୁଟି ମୁଇଁ ମୋତେ କରବାର ଅଛି। ମୁଇଁ ସବୁ କାମ ତ ସାରିଦେଲି 9 ବଜା ଭିତରେ, ଲେକିନ୍ ନିକା ମୋତେ ଅଳସୁଆ ଲାଗୁଥିସି, ନାସ୍ତା କାଣା କର୍ମି। ମୁଇଁ ବନେଇଥିସି ୟାଙ୍କର୍ ଲାଗି ତ ରୁଟି ରୁଟା କି ଜାଣା ବି ବନେଇଥିସି। ଛୁଆମାନଙ୍କର୍ ଲାଗି ତ ପ୍ରାୟ ଏବେ ମାର୍କେଟରୁ କେକ୍ ହେଲା, ବିସ୍କେଟ୍ ହେଲା, ଓରିଓ ହେଲା, ଏନ୍ତାଟା ମାନେ ଆଣିକି ରଖା ହଉଛି। ଶୀତ ଦିନ ଅଛି କିନ୍ତୁ ତ କେନ୍ଟା ବି ମନ ନାଇଁ କରବାର୍ ଖାଇବାର୍ ଲାଗି ସେମାନେ। ତ ହେଟା ମାନେ ଦେବ ବୋଲେ ସେ ଖାଇ ଦଉଛନ୍। ତ ଏଟା ମୁଇଁ କାଣା କାଣା କହୁଥିଲି, ତାପରେ ଭାବିଲି କି ନାଇଁ ଭଏସ୍ ଓଭର୍ ଦେଇଦେସି। ଆଉ ମୋର୍ ଶାଶୁ ବି ଏଇଟା ଫୋନ୍ କରିଥିଲେ ଯେ ହେଟା କଥା ହଉଥିଲେ, ତାଙ୍କ ସାଙ୍ଗେ ବି କଥା ହଉଥିଲି। ହେନ୍ତା କି ମୋତେ କହୁଥିଲେ କି ଆରୁ କହେମି ଆଗ୍କେ ଆଗ୍କେ କାଣା କାଣା ବୋଲୁଥିଲେ ଯେ। ତ ଭାବୁଥିଲି ଗୋଟେ ଜିନିଷଟେ, ମନ୍ ବି ଦୁଃଖ ଲାଗୁଥିଲା, ଖୁସି ବି ଲାଗୁଥିଲା, ବୋଲେ କାଣା କହେମି, ଏଇଟା ଏକଲା ମୁଇଁ ଅଛେଁ ବୋଲିକିରି ଏଇଟା ଦେଖଉଥିଲି ମୁଇଁ। ଆଉ କାଣା କି ରୁମ୍ ଭିତରେ ଥିବ ବୋଇଲେ ନିକା ଯଦି ବାହାରେ କିଏ ଠକ୍ ଠକ୍ ହଉଛି ବୋଇଲେ ନିକା ବିଲକୁଲ ବି ନାଇଁ ଶୁଭେ। ଯଦି ଆମ ବେଡ଼ରୁମ୍ରେ ଯଦି ଥିବ ବୋଇଲେ ବାହାରେ କିଏ ଗୋଟେ ମରିଗଲେ ବି ନାଇଁ ଶୁଭେ। ଯଦି ଫ୍ୟାନ୍ ଫୁନା ଯଦି ସବୁ ବନ୍ଦ କରିଦେଇଥିବ ବୋଇଲେ ହଁ, ବାହାରେ କିଏ ଗୋଟେ ଯଦି ଠକ୍ ଠକ୍ ବୋଇଲେ ଟିକେ ଟିକେ ଶୁନି ହେସି। ଆଉ ଯଦି ଫ୍ୟାନ୍ ଯଦି ଚଲେଇ ଦେଇଛ ବୋଇଲେ ବିଲକୁଲ ବି ନାଇଁ ଶୁଭେ, ଯିଏ ଗୋଟେ ମରିଗଲେ ବି ନାଇଁ ଶୁଭେନ। ତ ଏଟା ମୁଇଁ ଭିତରକେ ତ ଯାଏନି, ଛୁଆମାନେ ଯଦି ନାଇଁ ଥିବେ ନିକା ମୁଇଁ ରୁମ୍ ଭିତରୁ କେନ୍ସି ରୁମ୍କେ, ଦୁଇ ରୁମ୍ର କେନ୍ସି ରୁମ୍କେ ବି ଯାଏନି। ବାହାରେ ହିଁ ମୋର୍ ଦିନ ଯାଉଥିସି। ହେଠି ମୋବାଇଲ୍ ଦେଖୁଥିମି, ହେଠି ଠିଆ ହେଇଥିମି, ହେଠି ବସିଥିମି। ବାହାରେ ଗୋଟେ ଖଟ୍ ପଡ଼ିଛି ନାକି ପୁରା ବାହାରେ, ସେଠି ତକିଆ ଗୋଟେ ନେଇକିରି ଶୋଇଥିମି। ମୁଇଁ ଇଆଡ଼େ ତରକାରୀ ପତ୍ର ବସଉଥିମି, ଯାଉଥିମି ଆଉଥିମି, ଲେକିନ୍ ରୁମ୍ ଦୁଇ ରୁମ୍ର କେନ୍ସି ରୁମ୍କେ ମୁଇଁ ଆସେନି। ମୋତେ ବିଲକୁଲ ଭଲ୍ ଲାଗେନି କିଛି ନି। ଫେର୍ ଭାବସିଁ ଏତେ ବଡ଼ ପରିବାର ଆମର ଅଛି, ଫେର୍ ବି ଟିକେ ସେମାନେ ଘଣ୍ଟେ ବୋଲେ 3-4 ଘଣ୍ଟା ଲାଗି ମନୁ ଦୁରିଆ ହେଇକିରି ଯାଏସନ୍। ବୋଲେ ଧର 9 ବଜାରେ ଇଏ ଗଲେ 2 ବଜେ ଆଇବେ ଧର କି 1 ବଜେ ଆସନ୍। ତାଙ୍କର ତ ଯିବା ଆଇବାଟା କିଛି ଠିକ୍ ଠିକଣା ନାଇଁ। ଥରେ ଯାଉଥିବେ, କେତେବେଳେ ପଇସା ଲାଗି ଆଇବେ, କେତେବେଳେ ପାଣି ବୋତଲ ଲାଗି ଆଇବେ, କେତେବେଳେ ଲେଟ୍ରିନ୍ ଲାଗଲା ବୋଲବେ, କେତେବେଳେ କାଣା କରୁଛ ବୋଲି ଦେଖି ଆଇବେ। ମତଲବ ମାନେ ଯେନ୍ ଦୁକାନ ଯିବେ ନାଇଁ, କେତେବେଳେ କେନ୍ ମୋମେଣ୍ଟରେ ଆସିବେ ଯେ ନିଜେ ବି ତମେ ଜାଣି ନାଇଁ ପାର। ଆଉ ଦିନେ ଦିନେ ଯେ ହେନ୍ତା 1:30 ବଜେ ତକ୍ ବି ନାଇଁ ଆସନ୍। ତ ମତଲବ 2-3 ଘଣ୍ଟା ଲାଗି ଯଦି ଆମର୍ ପାଖରୁ ଯଦି କିଏ ଯାଉଛି ନାଇଁ, ପୁରା ଘର୍ ଖାଲି ଖାଲି ଲାଗୁଛି, ସୁନା ସୁନା ଲାଗୁଛି। ତ କେତେ ଖରାପ ଲାଗୁଛି। ଆଉ ଯାର୍ ପାଖରେ ଛୁଆ ପିଲା ନାଇଁ ଥିବେ କି କିଛି, ତ ତାକେ କେତେ ନାଇଁ ଖରାପ ଲାଗୁଥିବା କି ନାଇଁ? ତ ଏଇଟା ନେଇକା ଅମୃତଭଣ୍ଡା ଗୋଟେ ପାଚିଥିଲା, ତ ଏଇଟା ମୁଇଁ ଆଣିଥିଲି। ଏଇଟା ଆମର୍ ଗଛଟା ବୋଲିକିରି କହୁଥିଲି। ଏଇଟା ମୁଇଁ ଆମର୍ ଲାଗି ନେଇକା ମୁଇଁ ମୋର୍ ଭାଜବା ଲାଗି ବୋଲି ଶାଗ୍ ଟିକେ ତୋଳିଛେଁ। ଆଉ କିଏ କିଏ କହୁ ବି ଥିଲେ ଶାଗ୍ ଲାଗି, ତ ଭାବୁଛେଁ ଫେର୍ ଦେଇଦେମି, ତୁଳମି। ମତେ ନିକା ଘିଚବା ଲାଗି ଅଳସୁଆ ଲାଗୁଛେ, ତୁଳବା ଲାଗି ଅଳସୁଆ ଲାଗୁଛେ, ନାଇଁ ତ ଶାଗ୍ ଦେବାଟା ମତେ ଲୋଭ ନାଇଁ ଲାଗୁ। ଯେ ଗୁଟେ ଗୁଟେ କରି ଖୁଣ୍ଟି ଖୁଣ୍ଟି କରି ତ ଦେବାଟା ଗୋଟେ ତ ହେଟା ଗୋଟେ ଟେନସନ୍। ତାପରେ ମୁଇଁ କାଣା କାଣା ନାଇଁନ ବୋଲୁଥିଲି ଯେ ନିକା ମାନେ ମିକ୍ସଚର୍ ଆଉ ଫେର୍ ସର୍ଫ ଆଉ ଏଟା ବିସ୍କେଟ୍ କାଣା କାଣା ନେଇକିରି ଫେର୍ ଆଇଲେ, ଏଟା ଫେର୍ ଗଲେ। ମତଲବ ମୁଇଁ ଯେତେବେଳେ ମୁଇଁ ନାଇଁ ଆମର୍ ହେନ୍ତା ସତ୍ କଥା କହିଦଉଛେ, ଆମେ ଭାଇ ଚାକିରି ନାଇଁ କରବାର୍ କି ବଡ଼ ମହାଜନ ବି ନାଇଁନ ଯେ ଆମର୍ ମାସିକିଆ ସବୁ ଟାର୍ଗେଟ୍ ଆସେ। କେବେ ବି ମାସିକିଆ ଟାର୍ଗେଟ୍ ନାଇଁ ଆସେ। ମତଲବ ଏନ୍ତା ଗୋଟେ ଦିନ ନାଇଁ କି ଆମ ଘରକେ ସାମାନ କିଛି ନାଇଁ ଆସୁଥିବା। ଲେକିନ୍ ମାସିକିଆ ଯେନ୍ ମାନେ କରନ୍ ତାଙ୍କର୍ନୁ ଡବଲ୍ ଖର୍ଚ୍ଚ ଆମର୍ ହଉଛି। ଯେନ୍ ମାନେ ଧର ମାସର୍ ଯାକ ହଁ ଗୁଟେ ଅମୁଲ ପ୍ୟାକେଟ୍ ମାସେ ଯାକ, ହଁ ଗୁଟେ ତେଲ ପ୍ୟାକେଟ୍ ଧର ମାସେ, ଏନ୍ତା ଯେନ୍ ହେନ୍ତା ନାଇଁ। ସେ ଆମର୍ଟା ନାଇଁ ଯେତେବେଳେ ସରବା ସେତେବେଳେ, ସରବାର୍ ଆଗରୁ ମୁଇଁ କହିସି। ଧର ତେଲ୍ ଆଉ 2 ଦିନ ଯିବାର ଥିବା, ମୁଇଁ ତେଲ୍ ସରଲା ସରଲା ବୋଲଥିମି। ଚିନି ଆଉ 2-3 ଦିନ ଯିବାର ଥିବା, ମୁଇଁ ସରଲା ସରଲା ବୋଲଥିମି, ଏନ୍ତା। ତ ଏଇଟା ମୁଇଁ ଅଣ୍ଡା ସିଝେଇଥିଲି, ଆଳୁ ସିଝେଇଥିଲି। ଆଉ ଆମେ ତ ଚିକେନ୍, ମଟନ୍, ମାଛ୍ କିଛି ବି ନାଇଁ ଖାଇବାର୍। ମତେ ନା ତମେ ବିଶ୍ୱାସ ନାଇଁ କରବା ଆପଣମାନେ, ମତଲବ ମତେ ମାଛ୍ କେ, ଚିକେନ୍ କେ, ମଟନ୍ କେ ଦେଖ କରି ବି ନାଇଁ ଲାଗବାର୍। କାଏଁ ଯେ ପୁରା ଏତେ ଅସ୍କଟେଇ ଦେଲେ ଯେ କେଜାନେ। ଆମ ନୂଆ ବର୍ଷ 20 ଦିନ ପରି ଆଗରୁ ନାଇଁ ଖାଇଥାଏ, ଆଉ ନୂଆ ବର୍ଷ ଯେ ଏତେ ଦିନ ହେଇଗଲାଣି, ଫେର୍ ବି ଆମେ ନାଇଁ ଖାଇବାର, ଇଚ୍ଛା ନାଇଁ ଲାଗୁ। ଖାଲି ଅଣ୍ଡା ଟିକେ ବାବୁ ଖାଇମି ବୋଲୁଛି ଯେ ବାବୁ ଲାଗି କରିଦଉଛେ। ଆଉ ଏଟା ମୁଇଁ ଆଜି ଏନ୍ତା କରସି ଟିକେ ବୋଇଲେ ୟୁଟ୍ୟୁବ୍ ଦେଖିକିରି ଏଇଟା କରିଥିଲି। ତ ଫେର୍ ନିକେ ଏଇଟା ମୁଇଁ ମୋର୍ ଲାଗି ତ ଶାଗ୍ ସୁଗା କରିଥିଲି ନ, ରନ୍ଧା ରନ୍ଧି କରିଥିଲି ନ। ତାପରେ ଫେର୍ ଏଠୁ ଜଣେ ମୋତେ ଶାଗ୍ ଲାଗି କହୁଥିଲେ, ତ ଥରେ ଦୁଇଥର କଲେ ମୋତେ କାଣା କହେମି, ସେ ବି ଭିଡ଼ିଓ ଦେଖ। ତାପରେ କହିଲେ ନାଇଁ ହେଇଛି, ଦେଖୁଛନ୍ ମାଗୁଛନ୍ ବୋଇଲେ ଫେର୍ ନାଇଁ ଦେଇଦେସି ବୋଇଲେ। ଆଉ ଏଟା ଘିଚି ଦେଲି, ଘିଚି ତ ନାଇଁ, ଅଧା ଘିଚିଲି ଆଉ ଅଧା ଟୁଙ୍କି ଦେଲି। ତାପରେ ସ୍ନେହାକେ କହିଲି, ଯା ବେଟା ନେଇଦେବୁ, ମୁଇଁ ନାଇଁ ଯାଇପାରେ ବୋଇଲି। ମୋତେ କାରଣ ନେଇଦେବା ଲାଗି ମୋର ସକ୍ଷମ ନାଇଁ କାର୍ ଘରକେ ଯିବା ଲାଗି। ମୋତେ କାଏଁ ଯେ ନିକା କାର୍ ଘର ଦ୍ୱାର ଯିବା ଲାଗି ଇଚ୍ଛା ନାଇଁନ। ସତ୍ କଥା କହିଦଉଛେ, ମୁଇଁ ଆଗର ପିଙ୍କି କି ଆଗର ମୁସ୍କାନ ହେଇକିରି ମୁଇଁ ନାଇଁନ, ମୁଇଁ ମୋର୍ ବହୁତ ଚେଞ୍ଜ ହେଇଯାଇଛେ। ଆଉ ଖାସ୍ କରିକି କହିବେ ବୋଇଲେ ତ 2025ରୁ ମୁଇଁ ପୁରା ଚେଞ୍ଜ। ମୁଇଁ ଦେଖ ଭାବୁନ୍ କି ମୋର୍ ଆଗରେ ଯଦି କଞ୍ଚା ମାଛଟେ ରଖିଦେଲେ କି କଞ୍ଚା ଚିକେନ୍ ରଖିଦେଲେ ମୁଇଁ ଶୁଙ୍ଘି ଶୁଙ୍ଘି ଖାଇଦେବାର୍ ଲୋକ୍, ଲେକିନ୍ ମୁଇଁ ଏବେ ପା ସେ ଜିନିଷ୍କେ ଘୃଣା କରୁଛେଁ। ଆଉ କାଣା କହେମି ଆଗ୍କେ, समझने वाला को इशारा काफ़ी है। ମତେ ନା ନନଭେଜ୍ କେ ହିଁ ପସନ୍ଦ ନାଇଁ ଲାଗବାର୍। ଆଉ ତବେ ଭେଜିଟେବୁଲ୍ ଆମ ଘରେ ନା ପୁରା ହଜାର ବାଟେ କିଣା ହଉଛେ, ଦେଖିକି ଜାଣିପାରୁଥିବେ। ମତଲବ ଭେଜିଟେବୁଲ୍ର ଆଉ କମି ନାଇଁନ। ଲେକିନ୍ ଆଗ ଯେ ଆମ ଘରେ ଭେଜିଟେବୁଲ୍ ବୋଲେ କାଣା ଥିସି, ଖାଲି ବାଇଚାନ୍ସ ବିନ୍ସ ଟିକେ କି ଆଳୁ ଟିକେ, ପିଆଜ ଟିକେ ଏନ୍ତା ଖାଲି, ଆଉ ଧନିଆ ପତ୍ର ଏନ୍ତା ଭଜା ଆଇଟମ୍ ଥିସି। ଲେକିନ୍ ଏବେ ନା ଭଜା ଫଜା ସବୁ ମତଲବ ଆଉ ମୋତେ ଲାଗୁଛି କାଣା କି ନନଭେଜ୍ ଖାଇଲେ ବୋଧେ କମ୍ ଖର୍ଚ୍ଚା ଆସି, ଆଉ ଭେଜ୍ ଖାଇଲେ ବୋଧେ ବେଶୀ ଖର୍ଚ୍ଚା ଆସି। ଭେଜ୍ ଖାଇବ ବୋଇଲେ ନିକା ଚାରି ପାଞ୍ଚଟା ନିହାତି ତ ରାନ୍ଧବ, ଡାଲି ଟିକେ କରବ, ତରକାରୀ ଟିକେ, ଭଜା ଟିକେ, କାଣା କାଣା କରବ, ଆଉ ତ ସେଥିରେ ବେଶୀ ଖର୍ଚ୍ଚା ହେଉଛି। ଲେକିନ୍ ଖର୍ଚ୍ଚା ହେଲେ ପଛେ ହଉ, ମୁଇଁ ଭାବୁଛେ କି ନାଇଁ, ଆମେ ଏଇ ଚିକେନ୍, ଆକ୍ଚୁଆଲି ଡକ୍ଟର ନେଇକା ମୋତେ ପୁରା ନିଟ୍ ଆଣ୍ଡ କ୍ଲିନ୍ ମନା କରିଦେଇଛି, ନନଭେଜ୍ ନାଇଁ ଖାଇବୁ। ଏମାନଙ୍କୁ ବି ମନା କରିଛି। ଲେକିନ୍ ଆମେ କାଣା କରୁଛୁ, ଫେର୍ ବି ପାଟି ସ୍ୱାଦ ଲାଗି ବୋଲି ନିକା ନାଇଁ ମାନିକିରି ଖାଇ ଖୁଆ ଟିକେ ଟିକେ ଦେସୁଁ। ତ ମୁଇଁ ଭାବୁଛେଁ ଏବେକା ନାଇଁ ଖାଇବାର୍ ପୁରା ଆମେ ମାସେରୁ ଉପରେ ପୁରି ହେଇଗଲାନ ପଛେ କମ୍ ନାଇଁନ। ଆମେ ମାଛ୍ କି ଚିକେନ୍ ମଟନ୍ କିଛି ନାଇଁ ଖାଇବାର୍। ମୁଇଁ ଭାବୁଛେଁ କି ଆମକୁ ଯଦି କିଏ କୁଣିଆ ଆସ୍ବା ବୋଲେ ତାର୍ ଲାଗି ଆଣିଲେ ଖାଇମୁ, ଲେକିନ୍ ଆମେ ଆମର୍ ପର୍ସନାଲ୍ ନାଇଁ ଆଣୁ। ଲେକିନ୍ ମୋର୍ ହଜବେଣ୍ଡ ନିକା 60 ଥର କହି ବସିଲେନ ଯେ ଯାଉଛେଁ ଚିକେନ୍ ଟିକେ ଆନ୍ମି, ଯାଉଛେଁ ମଟନ୍ ଅଧା କେଜି ଆନ୍ମି, ଏନ୍ତା ହଉଛନ୍। ମୁଇଁ ନିକା ବ୍ରେକ୍ ଦେଇ ଦେଇ, ବ୍ରେକ୍ ଦେଇ ଦେଇ ଏତେ ଦିନ ହେଲାନ। ଆମର୍ ହଜବେଣ୍ଡକେ ମୁଇଁ କହିଲି ଯେ କର୍ଣ୍ଣର ଏଇଟା ଆଣବ ବୋଲିକିରି, ସେ ନିକା କାଣା କଲେ କି କହନ, କର୍ଣ୍ଣଫ୍ଲୋର୍ ଧରିକିରି ପଳେଇ ଆଇଲେ। ତ ଏଇଟା କାଣା କର୍ମି ନା, ଏଇଟା ବିହା ରାନ୍ଧମା କାଁ, ଭୋଜି ରାନ୍ଧମା କାଁ ବୋଲି ତାଙ୍କର୍ ଚିଡ଼ବିଡ଼ ଚିଡ଼ବିଡ଼ ହଉଥିଲି। ତ ଅଧା ଶାଗ୍କେ ଟୁଙ୍କଲି ଆଉ ଅଧା ଶାଗ୍କେ ଘିଚିଦେଲି। ବୋଲେ ଲେସୁନ୍ ଭିତରେ ଯେନ୍ ଯେନ୍ ଶାଗ୍ ମାନେ ଥିଲା ନିକା ସେଟାକେ ଘିଚିଦେଲି, କାହିଁକି କୁଷବାର ଅଛି ଆଉ ସାର୍ ଦେବାର ଅଛି ଲେସୁନ୍ରେ। ଏଇଟା ନିକା ବିନା ସାର୍ରେ ଏତେ ହେଇଛି ଏ ଶାଗ୍ ମାନେ। ତ ଏଟା ଟିଟଲାଗଡ଼ ଯେନ୍ ମୋର୍ ଭାଉଜ ଘର ଅଛନ୍, ତାଙ୍କ ଘରେ ଟିକେ ଦେମି, ଆଉ ଜଣଙ୍କ ଘରେ ଦେଇଦେମି। ତ ଏଟା ମୁଇଁ ସ୍ନେହା ଘରେ ଦେଇଥିଲି ପଠେଇବା ଲାଗି, ପଠେଇ ଦେଇଥିଲି। ତାପରେ ଆମର୍ ପୂତୁଲୁ ନିକା ବନଉଥିଲା ଗାଜର ହାଲୁଆ ଆଜି। ସେ ନିଜେ ନିଜେ ଏଟା ସବୁ କରିଛି, ନିଜେ କଟା ବଛା, ନିଜେ କ୍ଷୀର, ନିଜେ ଯାହା ଯାହା ୟୁଟ୍ୟୁବ୍ ଦେଖି ଦେଖି ପୂତୁଲୁ ଗୋଟେ ଗୋଟେ ରେସିପି ଶିଖୁଛି। ସେ ମଝିରେ ଦିନେ ପତ୍ରକୋବି ତରକାରୀ ବନେଇଥିଲା, ବହୁତ ଟେଷ୍ଟି ଥିଲା। ମୁଇଁ ବି ଏତ୍କି ଟେଷ୍ଟି କେବେ ନାଇଁ ବନେଇ, ସେତ୍କି ଟେଷ୍ଟି କରିଥିଲା। କାଣା କି ମାନେ ଗୁଟେ ଆଇଟମ୍ କରିବେ, ବହୁତ ବହୁତ ମନ ଧ୍ୟାନ ଦେଇକିରି କରିବେ। ତାରପରେ ନେଇକା ଏଟା ଫେର୍ ପରିବା ହେଟା ଫେର୍ ନିକା ମୋତେ ସବୁ ଫ୍ରିଜ୍ରେ ରଖବାର୍ ଅଛି। ତ କେନ୍ତା କର୍ସି ଏଇଟା, କାଣା କର୍ସି ବୋଲିକିରି ମୁଇଁ ଭାବୁଥିଲି। ଆଉ କାଣା କି ମୁଇଁ ଦେଖ ଯାଇଥିଲି ଥରେ ମାର୍କେଟ, ମୁଇଁ ତ ମୋର୍ ପରିବା କାଣା କାଣା ଧରିକିରି ପଳେଇ ଆସିଥିଲି। ଫେର୍ ମୋର୍ ହଜବେଣ୍ଡ ଫେର୍ ନାଇଁ ଜାଣିକି ମୁଇଁ ପରିବା କାଣା କାଣା କିଣିଲି ବୋଲି ସେ ଫେର୍ ଧରିକିରି ପଳେଇ ଆଇଲେ। ତ ମୁଇଁ ଏଇଟା କେନେ ରଖ୍ମି, କେନ୍ତା କର୍ମି କାଣା ବୋଲି ମୋର୍ ମୁଣ୍ଡ କିନ୍ଦରୁଥିଲା। ମୁଇଁ କାଣା କି ମାର୍କେଟ ଗଲି, ମୁଇଁ ଧରିକିରି ପଳେଇ ଆଇଲି, ମୁଇଁ ନାଇଁ କହିକି ମୁଇଁ ଯାଉଛେଁ କି କାଣା ବୋଲି ମୁଇଁ ଆଉ ନାଇଁ କହିନ। ହେନ୍ତା ବି ଯଦି କହିବ ବୋଲେ ଦୁକାନରେ ଥିବେ ବୋଲେ ଜୟ ଜୀବନ ହେଲେ ଧରି ପଳେଇ ଆଇବ ଏନ୍ତା ବୋଲୁଥିବେ। ତ ହେଥିଲାଗି ମୁଇଁ ମୋର୍ ଆଣି ପକେଇଥିଲି, ଫେର୍ ସେମାନେ ଧରିକିରି ପଳେଇ ଆଇଲେ। ତ ଏଇଟା କେନ୍ ଆଡ଼େ ରଖ୍ମି, କାଣା କର୍ମି ବୋଲିକି ନିକା ମୋର୍ ମୁଣ୍ଡ କିନ୍ଦରୁଥାଏ, ସତ୍ କଥା କହିଦଉଛେ। ଏଇଟା କେନ ରଖ୍ମି, କେନ୍ତା କର୍ମି ବୋଲେ ସବୁ ଡବଲ୍ ଡବଲ୍ ହେଇଗଲା ପରେ। ବୋଲେ ମୁଇଁ କେତେରେ ଆଣିଥିଲି, ସେ କେତେରେ ଆଣିଛନ୍ ଏନ୍ତା। ଲେକିନ୍ ଧର ବାଇଗଣ ମୁଇଁ ଆଣିଛେ, ସେ ଆଣିଲେ, ମୁଇଁ ମଟର ଆଣିଛେ, ସେ ଆଣିଲେ, ମୁଇଁ ଟମାଟୋ ଆଣିଛେ, ସେ ଆଣିଲେ, ତ ଏନ୍ତା ହେଇଗଲା। ମୁଇଁ କହିଲି କାଣା କର୍ସି ଯେ ଏଇଟା ହୁଆ ବୋଇଲି। ଆଉ ମୁଇଁ ନିକା ଆପଣମାନେ ବିଶ୍ୱାସ ନାଇଁ କରିବେ, ମୁଇଁ ଟମାଟୋ ଖଟା ନାଇକା ଏବେ ଡାଲି ନାଇଁ କରବା ନା, ଟମାଟୋ ଖଟା କରିଦଉଛେ। କାହିଁ କି ଡାଲି କରବ ବୋଲେ ଦେଖ କେତେ ଟଙ୍କା କେଜି, ଆଉ ଟମାଟୋ ଯେବେ ମୋର୍ ପାଖରେ ଆଭେଲେବୁଲ୍ ହେଇଗଲା, ତ ହେଥିଲାଗି ମୁଇଁ ଟମାଟୋ ଖଟା କରି କରି ନେଇକା ଭାତରେ ଗୋଳେଇ ଗୋଳେଇ ଖାଇଲେ ସରିଯିବ ବୋଲି ମୁଇଁ ଟମାଟୋ ଖଟା କରୁଛେ। ହେଟା କରଲା ମୋର୍ ହଜବେଣ୍ଡ ତାଙ୍କର୍ ଲାଗି। ତ ଗୁଆଁର ମାନେ ମୁଇଁ ମୋର୍ ଆଣିଛେଁ, ସେ ବି ତାଙ୍କର୍ ଆଣିଛନ୍, ଏନ୍ତା ହେଇଛି। ତ ମୋର୍ ଶାଶୁ ଫୋନ୍ କରିଥିଲେ ଯେ ମନ୍ ଦୁଃଖ କରୁଥିଲେ, ଆଉ ତୁଇ ମତେ ରାଗୁଥିବୁ ରେ ମା, ମୁଇଁ ତୋର୍ ଘରକେ ଏବେ ଯିବି ଯିବି ବୋଲଛେଁ, ଯାଇ ନାଇଁ ପାରୁଛେଁ, ଆଇଲି ଏକ ମୂର୍ଚ୍ଛା ହେଇକିରି ଯେ ଆର୍ ଯାଇ ନାଇଁ ପାରୁଛେଁ, କାଣା ଆଉ ତୁଇ ରାଗୁଥିବୁ, ତୁଇ ମନେ ମନେ ଭାବୁଥିବୁ, ମୋର୍ ଶାଶୁ ଗଲା ଯେ ଆଉ ନାଇଁ ଆଇଲା ବୋଲୁଥିବୁ, କାଣା କାଣା ବୋଲିକିରି ଏଟା ମତେ କହୁଥିଲେ। ତ ମୁଇଁ ହୁଁ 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 କରୁଥିଲି। ଏଇଟା ପନିର୍ ଆଣିଥିଲେ, ମଟର୍ ଆଣିଥିଲେ, ଯେଟା ଅଛି ସବୁ କର୍ମା। ତ ଭେଜ୍ ଆମର ଯେତେବେଳେ ନନଭେଜ୍ ଖାଲି ନେଇକି ଆମ ଫ୍ରିଜ୍ରେ ପରିବା ବେଲେ ଖାଲି ଭଜା ଆଇଟମ୍ ଥିସି, ଆଉ ଅଲଗା କିଛି ନାଇଁ ଥାଏ। ଏଟା ପୂତୁଲୁର ଗାଜର ହାଲୁଆ ପୁରା ଫାଇନାଲି ହେଇଗଲା। ତ ମୋର୍ ଶାଶୁ ଏଟା କହୁଥିଲେ, ତ ମୋତେ ଥରେ ଥରେ ଦୁଃଖ ଲାଗ୍ସି। ଇ ମୋର୍ ହଜବେଣ୍ଡ ନେଇକା ଇମାନେ ଟିଟଲାଗଡ଼ରେ, ମୋତେ ନା ଟିଟଲାଗଡ଼ରେ 1% ରହିବାର ଇଚ୍ଛା ନାଇଁନ, ସତ କଥା କହିଥିଲି, 1%। ମୋତେ ଏବେ ଭାଗ ବୋଇଲେ କି ନା ମୁଇଁ ଭାଗତି ଏନ୍ତା ଲାଗ୍ସି ମୋତେ। ଲେକିନ୍ ମୋର୍ ହଜବେଣ୍ଡ ନେଇକା ଇନେ କାଏଁ ନିଶା ଲାଗିଛି ଯେ କି ଜାନ। ନିଶା ବୋଇଲେ କାଣା କି ନା ବିଜନେସ୍ ଆମର୍ ସେଟଅପ୍ ହେଇଯାଇଛି ବୋଲିକିରି ଇନ ଆମେ ମଜବୁର ହେଇକି ରହିଛୁ, ନାଇଁ ତ ହେନ୍ତା ଇନ ରହିବାର୍ କିଛି ଇରାଦା ନାଇଁନ। ତ ଇନା ଅଲଗା ଜାଗାକେ ଯଦି ଆମେ ଯିମୁ, ମୋର୍ ଶାଶୁଘର ଗାଁ ଆଡ଼େ, ସେଠି ଆମର୍ ଦୁକାନ ଯାଇକିରି ଚାଲୁ ଚାଲୁ ନିକା ବହୁତ ଟାଇମ୍ ଲାଗ୍ବା। ତ ହେଥିର୍ ଲାଗି ବୋଲିକିରି ମୋର୍ ହଜବେଣ୍ଡ ଲାଗି ଇନେ ରହିଛୁ। ଛୁଆମାନେ ପଢ଼ା ଲେଖା କରୁଛନ୍, ତ ନା ଘରକେ ଯିମୁ ବୋଇଲେ ନିକା ସେଠି ଯାଇକି ରହିମୁ ବୋଇଲେ ଏଇ ସେଟଅପ୍ଟା କିଛି ହେଇ ନାଇଁ ପାରେ, ପଇସା ପତ୍ର ବହୁତ ପ୍ରୋବ୍ଲେମ୍ ହେବା। ତ ହେଥିଲାଗି ମଜବୁରି ଏନେ ରହିବା ଲାଗି ପଡ଼ୁଛେ। ତ ମୋର୍ ଶାଶ୍ ବି ହେନ୍ତା କେତେଟା କଥା କହିଲେ ଯେ ମୋତେ ଦୁଃଖ ବି ଲାଗଲା ନା କି ଦେଖ, ସେମାନେ ବୁଢ଼ା ବୁଢ଼ୀ ହେଲେନ, ସେମାନେ ନାଇଁ କହିକି ତମେ ଆସ କି କାଣା, କେବେ ଆଇବ ରେ ଏ ମା, ତମେ ଇନେ କେବେ ଆଇବ, କେବେ ରହିବ, ଘର ଦ୍ୱାରକେ କିଏ ଦେଖବା, କିଏ କାଣା କରବା, ଆରୁ ଇନେ ଘର ଦ୍ୱାର ବନ, ଇନେ ରହ ରେ ମା, ଆର୍ ବାହାରେ ନାଇଁ ରହ, କାଣା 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 ବୋଲୁଥିଲେ। ତ ମୋତେ ବି ଟିକେ ଖରାପ ଲାଗୁଥିଲା, ସତ୍ କଥା ବି। ବୁଢ଼ା ବୁଢ଼ୀ ହେଲେ ନିକା ତାଙ୍କର୍ ବି ଗୋଟେ ଆଶା ଥିସି କି ଆମର୍ ପାଖରେ ଆସିକିରି ଆମର୍ ପୁଅ ବୋହୂ ରହୁନ୍, ଆମେ ତାଙ୍କର୍ ହାତଟା ଖାଉଁ, ତାଙ୍କର୍ ବି ଗୋଟେ ଥିଙ୍କିଙ୍ଗ ଥିବା କି ନି କହ। ମୋର୍ ମା ଯେନ୍ତା ନାକି ମୋର୍ ବାପା ଖରାପ ହେଲା ପରେ ନାକି ମୋର୍ ମା ଯାଇକିରି କବିତା ସାଙ୍ଗେ ରହୁଛେ, ତାଙ୍କର୍ ବି ହେନ୍ତା। ଲେକିନ୍ ଆମେ ତ କହୁଛୁଁ ତମେ ଆସ ବୋଲି, ଲେକିନ୍ ସେ ଘର୍ ଯେନ୍ ଅଛି ନିକା ସେମାନେ ଘର ଦ୍ୱାର ଛାଡ଼ିକିରି ଆସି ନାଇଁ ପାରବାର୍, ତାଙ୍କର ହେଲା ସେଟା କଥା। ଲେକିନ୍ ମୋର୍ ମା ତ ଫେର୍ ଘର ଦ୍ୱାର ଛାଡ଼ିକିରି ଫେର୍ ଯାଉଛି କି ନି କହ।
ଲେକିନ୍ ସେମାନେ ବି ହେନ୍ତା ଆସ୍ତେ ଦୁଇ ଜଣ ଇନ ରହିତେ ବୋଇଲେ ଭଲ୍ ହେତା, ଲେକିନ୍ ସେମାନେ ଘରକେ ଛାଡ଼ିକିରି ଆସି ନାଇଁ ପାରୁଛନ୍ ବୋଲିକିରି ଆଜି ଟେନସନ୍। ତ ମତେ ଟିକେ ଦୁଃଖ ଲାଗୁଥିଲା। ମୁଇଁ ବିନ୍ସକେ ଏନ୍ତା ଭାଜିଛେଁ ରାତିରେ ରୁଟି ସାଙ୍ଗେ ଖାଇବାର୍ ଲାଗି। ଆଉ ଗାଜର ହାଲୁଆ ବନା ହେଇଛି, ଆଉ କାଣା ଦରକାର ଅଛି ରୁଟି ସାଙ୍ଗେ ଖାଇବା ଲାଗି? ତ ଫ୍ରେଣ୍ଡ, ଆପଣମାନଙ୍କୁ ଯଦି ଭିଡ଼ିଓଟା ମୋର ଭଲ ଲାଗିଥିବା, ପ୍ଲିଜ୍ ଲାଇକ୍ ଗୋଟେ, ସେୟାର ଗୋଟେ, ସବସ୍କ୍ରାଇବ୍ ଗୋଟେ କରିଦେବେ। ସକାଳେ ଗୋଟେ ମୁଇଁ 10 ବଜେ ଭିଡ଼ିଓ ପୋଷ୍ଟ କରୁଛେଁ, ରାତି 9 ବଜେ ଗୋଟେ କରୁଛେଁ। ଆପଣମାନେ ଦେଖବାର୍ ଲାଗି ବିଲକୁଲ ନାଇଁ ଭୁଲବେ, ଟିକେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ କାଣା କହେମି, ମଝିରେ ଯେନ୍ 3-4 ମାସ ଭିଡ଼ିଓ ନାଇଁ ଦେଲି ନିକା ମୁଇଁ ବିଲକୁଲ, ବାପା ଯେନ୍ ଖରାପ ହେଲା ପରେ ମୋର୍ ନିକା ପୁରା ଭ୍ୟୁ କମି ଯାଇଛି। ତ ମୋତେ ବି ଟିକେ ମନ ନାଇଁ ଲାଗ୍ବା ଭିଡ଼ିଓ ବନାବାର୍ ଲାଗି, ଲେକିନ୍ ଫେର୍ ବି ବନେଇ ଚାଲିଛେଁ, କାରଣ ଚ୍ୟାନେଲ୍ଟା ମନିଟାଇଜ୍ ହେଇଯାଇଛି। ତ କାଇଁ ଯେ ବେକାର ଯିବା, ଭିଡ଼ିଓ ଗୋଟେ ଗୋଟେ ପକଉଥିସି ବୋଲିକିରି ପକଉଛେଁ। ତ ଆପଣମାନେ ଟିକେ ଟିକେ ସପୋର୍ଟ କରୁନ୍। ଆଉ କାଣା କହେମି, ମୋତେ ଏନ୍ତା ବିନ୍ସ ଭାଜିଲେ ନା ମୋତେ ବହୁତ ଭଲ ଲାଗ୍ସି, ଟିକେ ମସଲା ଦେଇକିରି ଟମାଟୋ ଫମାଟୋ ଦେଲେ।